ଆକ୍ଚୁଆଲି ଶୈଳେନ୍ଦ୍ରଙ୍କୁ ସେଇ ଘର ଭିତରେ ବନ୍ଦୀ କରି ରଖାଯାଇଛି। ସେ ସିନ୍ଟା ବହୁତ ମଜା ଲାଗିବ, ବହୁତ ମଜାଦାର ଲାଗିବ। ମୂଷା ସାଙ୍ଗରେ ଶୈଳେନ୍ଦ୍ରଙ୍କର ବହୁତ ବଢିଆ ସିନ୍ ଅଛି।
କ'ଣ ହେଲେ ହେଇପାରୁଛି, ତ ସେଇଟା ଦର୍ଶକ ଦେଖିଲେ ହିଁ ଜାଣିପାରେ, କାରଣ କାହାଣୀ ବହୁତ ହି ଭିନ୍ନ ଅଛି। ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉଛି ନାରୀମାନଙ୍କ ସୁରକ୍ଷାକୁ ନେଇକି। ତ ଏଇଟା ଅଡ଼ିଏନ୍ସମାନଙ୍କୁ ଆଶା କରୁଛି ଭଲ ଲାଗିବ।
ଯେତେ ମାଜି ହେବେ ସେତେ ଭଲ ଜିନିଷ ବାହାରିବ। ଥିଏଟର ରହିଲେ ବି ଅଭିନୟ ଶିଖିବେ।
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। I Hope କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ସେଇଟା ଦର୍ଶକ ଦେଖିଲେ ଜାଣିବେ। ଯଦି, ଯଦି ର ମାନେ କ'ଣ? ଇଫ୍ କ'ଣ ହେଲେ ହେଇପାରୁଛି, ତ ସେଇଟା ଦର୍ଶକ ଦେଖିଲେ ହିଁ ଜାଣିପାରେ, କାରଣ କାହାଣୀ ବହୁତ ହି ଭିନ୍ନ ଅଛି। ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉଛି ନାରୀମାନଙ୍କ ସୁରକ୍ଷାକୁ ନେଇକି। ତ ଏଇଟା ଅଡ଼ିଏନ୍ସମାନଙ୍କୁ ଆଶା କରୁଛି ଭଲ ଲାଗିବ।
ଏଥିରେ ମୂଷାର କ୍ୟାରେକ୍ଟର କ'ଣ ଅଛି? ମୂଷାକୁ କାହିଁ ଏତେ ଫୋକସ୍ କରିକି ଦେଖିବା?
ମୂଷା ଗୋଟେ ୟୁନିକ୍ କ୍ୟାରେକ୍ଟର ଏଥିରେ ପ୍ଲେ କରିଛି। ସେମିତି କିଛି ନାହିଁ, ବାସ୍ ଗୋଟେ ଇଣ୍ଟରେଷ୍ଟିଂ ଆଣିବା ପାଇଁକି ଆମେ ମୂଷାକୁ ରଖିଛୁ। ତ ଏଇଟା ଦେଖିଲେ ହିଁ ଦର୍ଶକ ଜାଣିପାରିବେ।
ତମର କ୍ୟାରେକ୍ଟର କ'ଣ ଅଛି?
ମୋ କ୍ୟାରେକ୍ଟର ଏଇଥିରେ ଗୁଡୁ ଭାଇଙ୍କ ଭଉଣୀ କ୍ୟାରେକ୍ଟର ମୁଁ ପ୍ଲେ କରିଛି। ମୋର ରିଅଲ୍ ନାଁ ହେଉଛି ସୁହାନୀ ମହାନ୍ତି, ମୋ କ୍ୟାରେକ୍ଟର ନାଁ ବି ସୁହାନୀ।
ମାନେ ହିରୋଇନ କ୍ୟାରେକ୍ଟରରେ ତମେ ନଜର ଆସିବ ନା କୋଉ କ୍ୟାରେକ୍ଟର?
ନା, ମୁଁ ଏଥିରେ ଗୁଡୁ ଭାଇଙ୍କ ଭଉଣୀ କ୍ୟାରେକ୍ଟର ପ୍ଲେ କରିଛି। ତ I Hope କି ସମସ୍ତଙ୍କୁ ପସନ୍ଦ ଆସିବ। ତାଙ୍କ ଡିରେକ୍ସନ୍ ବହୁତ ହି ବଢ଼ିଆ ଥିଲା, ବହୁତ କିଛି ଶିଖିବାକୁ ମୁଁ ପାଇଲି। କେବଳ ଦିବ୍ୟ ସାର୍ ନୁହନ୍ତି, ଏଣ୍ଟାୟାର ଟିମ୍ ବହୁତ ସପୋର୍ଟିଭ୍ ଥିଲା ଆଉ ବହୁତ ହି ପରିଶ୍ରମ କରିଛୁ ଏ ମୁଭିରେ। କେବଳ ମୁଁ ନୁହେଁ, ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ। ତ ଆଶା କରୁଛି କି ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗିବ। ଜେନ୍ ଡିରେକ୍ଟର ତ ନୁହେଁ, ବଟ୍ ହଁ, ଆଜିକାଲିକା ଡିରେକ୍ଟର ମାନେ ଯେଉଁ ଆସୁଛନ୍ତି, ନୂଆ ଭାବରେ କାହାଣୀକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ମୁଁ କହିବି କି ଦିବ୍ୟ ସାର୍ ଗୋଟେ ନୂଆ ଭାବରେ ସମସ୍ତଙ୍କୁ ନେଇକିରି କାହାଣୀଟେ କରିଛନ୍ତି। ତ I Hope କି ସମସ୍ତଙ୍କୁ ଭଲ ଲାଗିବ।
କିଛି ସୁଟିଂ ସେଟ୍ର ମଜାମସ୍ତି ହେଇଥିଲା?
ମଜାମସ୍ତି ତ କହିପାରିବିନି, କିନ୍ତୁ ବହୁତ ଗରମ ହେଇଥିଲା, ଯେହେତୁ ଗୋଟେ ଖରାଦିନେ ସୁଟ୍ ହେଉଥିଲା, ଗୋଟେ ଜଙ୍ଗଲ ଭିତରେ ସୁଟ୍ ହେଉଥିଲା। ତ ହଁ, ଧୂଳି ଧୂସର ତ ହେଇଛି, ବାକି ଗରମରେ ଯାହା ଚାଲିଛି ଆଉ, ବଟ୍ ବହୁତ ଏନ୍ଜୟ କରୁଛୁ ଆମେ।
ପୂର୍ବରୁ ଘମାଘୋଟ କରିଥିଲି, ତାପରେ ଲଢ଼େଇ କରିଥିଲି, ଏଇଟା ମୋ ତୃତୀୟ ସିନେମା। ମୁଁ ବି ଦେଖିବାକୁ ଗଲେ ମୁଁ ବି ୟୁଟ୍ୟୁବରୁ ଆସିଛି। ତା ପୂର୍ବରୁ ମୁଁ ଥିଏଟର କରୁଥିଲି, 7 ବର୍ଷ ଥିଏଟର କଲି, ତାପରେ ୟୁଟ୍ୟୁବରେ, ତାପରେ ପୁଣି। ଢିଙ୍କି ଯୁଆଡ଼େ ଗଲେ ବି ଧାନ କୁଟିବ, ଢିଙ୍କି ଯେଉଁଠି ରହିଲେ ବି ଧାନ କୁଟିକି ଭଲ ଚାଉଳ ବାହାର କରିବ। ସବୁ ଜାଗାରେ ସେମ୍ ପ୍ରୋସେସଟେ। ଯେତେ ମାଜି ହେବେ ସେତେ ଭଲ ଜିନିଷ ବାହାରିବ। ଥିଏଟର ରହିଲେ ବି ଅଭିନୟ ଶିଖିବେ, ୟୁଟ୍ୟୁବ୍ କଲେ ବି ମାନେ କଣ୍ଟିନ୍ୟୁଅସଲି ଅଭିନୟ କରି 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 ଶିଖିଦି। ମାନେ ଅଭିନୟଟା କ'ଣ କି ଶିଖେଇ ହୁଏନି, କିନ୍ତୁ ଶିଖି ଯାଇ ହୁଏ। କଣ୍ଟିନ୍ୟୁଅସଲି କାମ କଲେ ଶିଖି ଯାଇପାରିବେ, ସେମିତିଆ କଥାଟେ। ଆଉ ସବୁ ସିନେମାର କଥା ଗୁଡ଼ା ଅଲଗା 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 ଥାଏ। କେତେବେଳେ ଅଳିଆରେ ସିନେମା ହୁଏ, କେତେବେଳେ ସଫାସୁତୁରା ଜାଗାରେ ସିନେମା ହୁଏ। ତା ଥିମ୍କୁ ନେଇକି ଏମିତିଆ ସିନେମାଟେ। ଆଉ ସିନେମାର ନାଁ କାହାଣୀକି ନେଇକି ହୁଏ। ଯଦି ଟାଇଟଲ୍ ଭାବନ୍ତୁ, ଯଦି କାହିଁକି, ଯଦି ହେଇଥାନ୍ତା, ଯଦି ହେଇନଥାନ୍ତା, ବା ଯଦି ଏଇଭଳିଆ କଥାଟେ। ଆଉ ହଁ, ପ୍ରଶ୍ନ ତ ରହିବ, ଯଦି କି ନେଇକି ପ୍ରଶ୍ନ ରହିବନି? ମୁଁ ଯଦି ଯାଇଥାନ୍ତି, ମୁଁ ଯଦି ଗଲିନି, ଆଉ ବହୁତ କଥା ଅଛି ଯଦିକୁ ନେଇକି। ସୁଟିଂ ସେଟ୍ରେ ସମସ୍ତେ ଆମେ ଗୋଟେ ଏଜ୍ ଗ୍ରୁପ୍, ସମସ୍ତେ ପ୍ରାୟତଃ ସାଙ୍ଗସାଥି, ସେଥିପାଇଁ ପୁରା ମାନେ ଜଣାପଡ଼ିଲାନି, ମାହୋଲ ପୁରା ମଜାଦାର ଥିଲା ଆଉ ଶାନ୍ତିରେ ସିନେମା ସୁଟିଂ କରିଛୁ ଆମେମାନେ। ଦିବ୍ୟ ହେଉଛି ମୋ ସାଙ୍ଗ, ଆଉ ମୁଁ ତା ଅଣ୍ଡରରେ, ତା ଡାଇରେକ୍ସନରେ କାମ କଲି। ଏଇଟା ମୋ ପାଇଁ ଗୋଟେ ମାନେ ମୁଁ ତାର ଗୋଟେ କାମର ଗୋଟେ ପାର୍ଟ ହେଲି, ମୁଁ ସେଥିପାଇଁ ଗର୍ବିତ।
ଯାହା ବି ହେବ ବହୁତ ଭଲ ହେବ, ବହୁତ ନୂଆ ହେବ ଆଉ ଓଡ଼ିଆ ଅଡ଼ିଏନ୍ସ ଗୋଟେ ବହୁତ ସୁନ୍ଦର କାହାଣୀ ଦେଖିବା ପାଇଁ ଯାଉଛନ୍ତି। ଏଇଟା ମୁଁ ଗ୍ୟାରେଣ୍ଟି ସହ କହୁଛି ଆପଣଙ୍କୁ। ପୁରା ଅଲଗା କ୍ୟାରେକ୍ଟର ଅଛି। ଗମା ଗୋଟେ ଅଲଗା କ୍ୟାରେକ୍ଟର ଥିଲା, ଲଢ଼େଇରେ ପୁରା ଅଲଗା କ୍ୟାରେକ୍ଟର ଥିଲା, ଆଉ ଏଥିରେ ଅଛି ଗୋଟେ 17 ବର୍ଷର ଛୁଆ କ୍ୟାରେକ୍ଟର ପ୍ଲେ କରୁଛି ମୁଁ। ଆଉ ଦେଖିବେ, ଲୋକମାନଙ୍କୁ କିଛି ନୂଆ ଲାଗିବ, ଆଉ ନୂଆ ତ ନିଶ୍ଚୟ ଲାଗିବ, ବହୁତ ବଢ଼ିଆ ଲାଗିବ। ନାଇଁ, ଦୁଷ୍ଟାମି ନାହିଁ, ଟିକେ ଦୁଷ୍ଟାମି ଠାରୁ ଅଧିକା ଦୁଷ୍ଟାମି। ସେଟା କହିପାରିବିନି ଏବେ, ଆପଣ ଦେଖିଲେ ଜାଣିପାରିବେ। ଦୁଷ୍ଟାମି ଠାରୁ ଟିକେ ଉପରକୁ ଆଉ, ଅଧିକା ଟିକେ ନୁହେଁ, ବହୁତ ଉପରକୁ। ଆଉ ଯଦି ନାଁ ଦେବାର କାରଣ ଷ୍ଟୋରି ସାଙ୍ଗରେ ବହୁତ ଜଡ଼ିତ। ସେଟା ବି ଏବେ କହିହେବନି, କାହିଁକିନା ରିଭେଲ୍ କରିହେବନି କିଛି, ଆମର କଣ୍ଟେଣ୍ଟ ବାହାରକୁ ଆସିନି। ଆଉ ଯଦିଟା ପୁରା ଜଷ୍ଟିଫାଏ କରୁଛି ଆମ ଷ୍ଟୋରିକୁ। ନାଇଁ, ଶୈଳେନ୍ଦ୍ରକୁ ସାହାଯ୍ୟ ନୁହଁ, କହିହେବନି। ଆକ୍ଚୁଆଲି ଷ୍ଟୋରିଟା ସେଇଭଳିଆ ରହୁଛି, ଆପଣ ଦେଖିଲେ ଜାଣିବେ। ଶୈଳେନ୍ଦ୍ରର ଅଲଗା ଅଛି, ଆମର ଅଲଗା ଅଛି, କିନ୍ତୁ ଶୈଳେନ୍ଦ୍ର ବି ବଢ଼ିଆ, ବହୁତ ବଢ଼ିଆ କାମ କରିଛନ୍ତି। ମୁଁ ଯେତିକି ଦେଖିଲି। ହଁ, ଆକ୍ଚୁଆଲି ଶୈଳେନ୍ଦ୍ରଙ୍କୁ ସେଇ ଘର ଭିତରେ ବନ୍ଦୀ କରି ରଖାଯାଇଛି। ସେ ସିନ୍ଟା ବହୁତ ମଜା ଲାଗିବ, ବହୁତ ମଜାଦାର ଲାଗିବ। ମୂଷା ସାଙ୍ଗରେ ଶୈଳେନ୍ଦ୍ରଙ୍କର ବହୁତ ବଢିଆ ସିନ୍ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।